ସାକ୍ଷୀ ଗୋପୀନାଥ ଠାକୁରଙ୍କ ଭଉଁରୀଯାତ୍ରା। ପୁରୀ ଜିଲ୍ଲା ସାକ୍ଷୀଗୋପାଳର ପ୍ରସିଦ୍ଧ ଠାକୁର ସାକ୍ଷୀ ଗୋପୀନାଥଙ୍କ ଭଉଁରୀଯାତ୍ରା ଉପଲକ୍ଷେ ରବିବାର ମନ୍ଦିରଠାରୁ ଚନ୍ଦନ ପୁଷ୍କରିଣୀ ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କ ସମାବେଶ ଯୋଗୁଁ ଚଳଚଞ୍ଚଳ ହୋଇଉଠିଥିଲା। ମଧ୍ୟାହ୍ନରେ ଆଲଟ ଲାଗି, ଚନ୍ଦନ ବେଢ଼ା, କାଛି ଲାଗି, ଚନ୍ଦନ ଚର୍ଚ୍ଚିତ ବେଶ, ଦ୍ୱିପହର ଧୂପ ସମାପନ କରାଯାଇ ବିଜେ ପ୍ରତିମା ମଦନମୋହନ ସୁସଜ୍ଜିତ ବିମାନରେ ଚନ୍ଦନ ମଣ୍ଡପକୁ ବିଜେ କରିଥିଲେ। ଦିନ ଚାପରେ 3 ଘେରା ଓ ପୁଷ୍କରିଣୀର ପ୍ରତ୍ୟେକ କୋଣରେ 7 ଘେରା ଲେଖାଏଁ ଭଉଁରୀ ଖେଳିଥିଲେ। ପରେ ପରେ ମଦନମୋହନଙ୍କ ଚନ୍ଦନ ସ୍ନାନ ନୀତି ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ପଣା ଭୋଗ, ପୋଧନ, ବାହୁଡ଼ା ଭୋଗ, ସନ୍ଧ୍ୟା ଧୂପ ବେଶ, ଚନ୍ଦନ ମଣ୍ଡପରେ ମଦନମୋହନଙ୍କ ବେଶ, ଟାହିଆ ଲାଗି, ଜାତ ଭୋଗ, ଗୋଟିପୁଅ ନୃତ୍ୟ ପରିବେଷଣ କରାଯାଇଥିଲା। ସନ୍ଧ୍ୟା ଧୂପ, ବଡ଼ସିଂହାଳ ନୀତି ପରେ ରାତିଚାପ ଆରମ୍ଭ ହୋଇଥିଲା। ରାତିଚାପରେ 7 ଘେରା ଓ ପ୍ରତ୍ୟେକ କୋଣରେ 21 ଘେରା ଲେଖାଏଁ ଭଉଁରୀ ଖେଳ ଅନୁଷ୍ଠିତ ହୋଇଥିଲା। ଚାପଖେଳ ପରେ ସାହି ଜାତରେ ପାରମ୍ପରିକ ନାଗା ବଳାଟି, ମେଢ଼ ନୃତ୍ୟ ଆଦି ପଟୁଆର ଅନୁଷ୍ଠିତ ହୋଇଥିଲା। ସେବାୟତ ସଂଘର ପଙ୍କ୍ତି ଭୋଗ ପରେ ମଦନମୋହନ ବିଳମ୍ବିତ ରାତ୍ରିରେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ବଡ଼ଜାଗା ପକ୍ଷରୁ ସାହି ଜାତ, ମନ୍ଦିର ପ୍ରଶାସନର ଶ୍ରୀରାମଲୀଳା ଓ ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟର କଳାକାରମାନେ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ପୁରୀ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ, ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁନୀଲ କୁମାର ପଣ୍ଡାଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି ସାକ୍ଷୀଗୋପାଳଙ୍କୁ ଦର୍ଶନ କରିଥିଲେ। ଖରାକୁ ନଜରରେ ରଖି ସାକ୍ଷୀଗୋପାଳର ସମସ୍ତ ପତ୍ରକାର ବନ୍ଧୁମାନେ ଦର୍ଶନ କରିବାକୁ ଆସିଥିବା ଭକ୍ତମାନଙ୍କୁ ପଣା ଓ ପାଣି ଯୋଗାଇ ଦେଇଥିଲେ। ସତ୍ୟବାଦୀ ଆଇଆଇସି ଶ୍ରୀ ବିଜୟକେତନ ବେହେରା ଶାନ୍ତିଶୃଙ୍ଖଳା ପାଇଁ ପୋଲିସ ବ୍ୟବସ୍ଥା କରିଥିଲେ। ପୁରୀ ଜିଲ୍ଲା ସତ୍ୟବାଦୀରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ସହ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।